ଆଜି ମାଲକାନଗିରି ଜିଲ୍ଲା ମୋଟୁ ତହସିଲ ଅନ୍ତର୍ଗତ ଲାଞ୍ଚୁଆ ଆର୍ଆଇ ଧରାପଡ଼ିଲେ ଭିଜିଲାନ୍ସ ଜାଲରେ। ମାଲକାନଗିରି ଜିଲ୍ଲା ମୋଟୁ ଆର୍ଆଇ ଆଜି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆର୍ଆଇ ବାବୁ ଜଣକ ଜଣେ ବ୍ୟକ୍ତିଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗର କର୍ମଚାରୀମାନେ ତାଙ୍କୁ ମାଡ଼ି ବସିଥିଲେ। ଅଭିଯୁକ୍ତ ଆର୍ଆଇ ହେଲେ ସୁରଜ ଚନ୍ଦ୍ର ବାଲା। ସୁରଜଙ୍କ ଘର ମାଲକାନଗିରି ଥାନା ଅନ୍ତର୍ଗତ ଏମ୍ଭି 45 ନମ୍ବର ଗ୍ରାମରେ। ସୂଚନା ଆଧାରରେ ମୋଟୁଠାରେ ଆର୍ଆଇ ଭାବେ କାର୍ଯ୍ୟରତ ଅଛନ୍ତି ସୁରାଜ ବାଲା। ଏକ ଜମି ଜବରଦଖଲ ମାମଲାର ସମାଧାନ ପାଇଁ ଅଭିଯୋଗକାରୀ ଘନଶ୍ୟାମ ମହନ୍ତଙ୍କଠାରୁ 25,000 ଟଙ୍କା ଲାଞ୍ଚ ମାଗିଥିଲେ ଲାଞ୍ଚୁଆ ବାବୁ ଜଣକ। ତେବେ ଲାଞ୍ଚୁଆ ଆର୍ଆଇ ବାବୁ ପୂର୍ବରେ 10,000 ଟଙ୍କା ଅଭିଯୋଗକାରୀଙ୍କଠାରୁ ନେଇସାରିଥିଲେ। ଆଜି ବାକି 15,000 ଟଙ୍କା ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ପକ୍ଷରୁ ପୂର୍ବ ଯୋଜନା ଅନୁସାରେ ଅତର୍କିତ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ନଗଦ 15,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ ଟିମ୍। ପରେ ଆର୍ଆଇ ସୁରାଜ ବାଲାଙ୍କୁ ମାଲକାନଗିରି ଥାନା ଅଧୀନସ୍ଥ ନିଜସ୍ୱ ଗ୍ରାମ ଏମ୍ଭି 45 ପହଞ୍ଚି ଚଢ଼ାଉ ଜାରି ରଖିଥିଲେ। ଭିଜିଲାନ୍ସ ଟିମ୍ ପକ୍ଷରୁ ସୁରଜଙ୍କର ଘର ତନ୍ନ ତନ୍ନ କରି ଯାଞ୍ଚ କରିଥିବା ବେଳେ ଏପର୍ଯ୍ୟନ୍ତ ସେଭଳି କିଛି ଖୁଲାସା ଭିଜିଲାନ୍ସ ଟିମ୍ କରିନାହିଁ। ତେବେ ଚଢ଼ାଉ ଉପରେ ଅଧିକ ତଥ୍ୟ ସାମ୍ନାକୁ ଆସିପାରେ, ଯାହା ଅନୁମାନ କରାଯାଉଛି। ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।